ଆସିବେ ମୋଦି, ସାବାଡ଼ ହେବେ ବିଜେପି ନେତା। ମୋହନଙ୍କୁ ମାନୁନାହାନ୍ତି, ଦଳରେ ବଢ଼ୁଛି କନ୍ଦଳ। ଆଉ ମୋଦି ଆସିବା ପରେ ବିଜେପିରେ ବଡ଼ ହଲଚଲ ହେବ। ବିବାଦୀୟ ନେତାଙ୍କ ଉପରେ କଠୋର ନିଷ୍ପତ୍ତି ନେବେ। ହଁ ଆଜ୍ଞା, ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି ବିଜେପି ନେତାଙ୍କ କଳି। ଖୋଦ୍ ଦଳର ବରିଷ୍ଠ ବିଧାୟକ କେତେବେଳେ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ତ ଆଉ କେତେବେଳେ ଅପା ଭାଇନାଙ୍କ କଳି ଦଳରେ ବିଦ୍ରୋହ ସୃଷ୍ଟି କରୁଛି। ନିକଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସମୀର ଦାସଙ୍କ କଳି ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ନିମାପଡ଼ାର ବିକାଶକୁ ନେଇ ମୁହାଁମୁହିଁ ହୋଇଥିଲେ ଅପା ଭାଇନା। ସମୀରଙ୍କ ସମର୍ଥନରେ ବିଧାୟିକା ହେଲେ ପ୍ରଭାତୀ ପରିଡ଼ା, ଆଉ ଉପମୁଖ୍ୟମନ୍ତ୍ରୀ ବି ହେଲେ। କିନ୍ତୁ ଏହାପରେ ସମୀରଙ୍କୁ ଭୁଲିଗଲେ ପ୍ରଭାତୀ, ଯାହାପରେ ତେଜିବାରେ ଲାଗିଛି ଦୁଇ ନେତାଙ୍କ କଳି। ଆଉ କୁହାଯାଉଛି, ମୋଦି ଆସିବା ପରେ ଏହାର ସମାଧାନ କରିବେ। ବିଜେପି ଶିବିରରେ ବଢ଼ୁଥିବା ଅସନ୍ତୋଷ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି, ଯାହା ମୋଦିଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏଥିପାଇଁ ପାର୍ଟି ଅଫିସରେ ବସିବ ମିଟିଂ। ନେତାଙ୍କୁ ସାବାଡ଼ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କଠାରୁ ଜବାବ ମାଗିବେ। ବର୍ଷ ଭିତରେ କ'ଣ କରିଛନ୍ତି ମୋହନ, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା କେତେ ଦୂର ପୂରଣ ହୋଇଛି, ଆଉ କେଉଁ କେଉଁ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିନି, ସବୁ ବିଷୟରେ ଆଲୋଚନା କରିବେ। ନେତାଙ୍କ କଳି ହେଉ କି ବିବାଦୀୟ ବୟାନ ହେଉ, ସବୁ କିଛି ଠିକ୍ଠାକ୍ ହୋଇଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ହେଲେ ଦେଖାଯାଉ କେଉଁ ବିସ୍ଫୋରଣ କରୁଛନ୍ତି ମୋଦି। ମୋହନ ସରକାରଙ୍କୁ ବର୍ଷେ ପୂରି ସାରିଛି, ଆଉ ପ୍ରଥମ ଜନ୍ମଦିନ ପାଳନ କରୁଛନ୍ତି। ଆଉ ଏହି ଉତ୍ସବରେ ସାମିଲ ହେବା ପାଇଁ 2 ଦିନ ପରେ ଅର୍ଥାତ୍ 20 ତାରିଖରେ ଓଡ଼ିଶା ଆସିବେ ମୋଦି। ଆଉ ବିମାନ ବନ୍ଦରରୁ ବିଶାଳ ରୋଡ୍ ଶୋ କରି ଜନତା ମଇଦାନରେ ପହଞ୍ଚିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।